ତେବେ ନୟାଗଡ଼ରେ ବିଜେପିର ଶକ୍ତି ପ୍ରଦର୍ଶନ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଷ୍ଟାର ପ୍ରଚାରକ ଦାମୋଦର ରାଉତ, ବିଜେପି ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଯୋଗଦେଇ ନୟାଗଡ଼ ଦଖଲ ପାଇଁ କରିଛନ୍ତି ପ୍ରଚାର। ଏହାସହ ନିକଟରେ ବିଜେଡି ଛାଡ଼ି ବିଜେପିରେ ଯୋଗଦେଇଥିବା କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀଙ୍କର ଦିବଂଗତ ସ୍ୱାମୀ ହେମେନ୍ଦ୍ର ଚନ୍ଦ୍ର ସିଂଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି ଧର୍ମେନ୍ଦ୍ର। ନୟାଗଡ଼ ସିନ୍ଦୁରିଆଠାରେ ଏହି ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହ ବିଜୟ ସଂକଳ୍ପ ସମାବେଶରେ କ୍ଷମତା ପରିବର୍ତ୍ତନ ଦେଇଛନ୍ତି ଆହ୍ୱାନ। ନୟାଗଡ଼ ବିଧାୟକ ପ୍ରାର୍ଥୀ ଇରାନୀ ରାୟ, ଖଣ୍ଡପଡ଼ା ପ୍ରାର୍ଥୀ ସିଦ୍ଧାର୍ଥ ଶେଖର ସିଂ, ରଣପୁର ପ୍ରାର୍ଥୀ ସୁରମା ପାଢ଼ୀ ଏବଂ ଦଶପଲ୍ଲା ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ଭୋଟ ଦେଇ ଜିତାଇବାକୁ ଜନସାଧାରଣମାନଙ୍କୁ ନିବେଦନ କରିଛନ୍ତି ଧର୍ମେନ୍ଦ୍ର। ପୁରୀ ଲୋକସଭା ଆସନରୁ ସମ୍ବିତ ପାତ୍ର, କଟକ ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ର, କନ୍ଧମାଳ ଲୋକସଭା ଆସନ ପାଇଁ ଖାରବେଳ ସ୍ୱାଇଁଙ୍କୁ ପଦ୍ମ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ନବୀନ ସରକାର ଉପରେ ବର୍ଷିଛନ୍ତି ବିଜେପିର ଏସବୁ ହେଭିୱେଟ୍। ସେହିପରି ବିଧାୟକ ଅରୁଣ ସାହୁଙ୍କ ବିରୋଧରେ ବିଷ ଓଗାଳିଛନ୍ତି ପ୍ରତ୍ୟୁଷା। ବିଜେଡିରେ ଥିବାବେଳେ ଅରୁଣ ତାଙ୍କୁ ମାନସିକ ନିର୍ଯାତନା ଦେଇଥିବା ପ୍ରତ୍ୟୁଷା କହିଛନ୍ତି।
ଓଡ଼ିଶାର ସିଇଓ ଗୋଟିଏ ଗୁମର ଫିଟେଇଛନ୍ତି ରାଜ୍ୟ ସରକାରଙ୍କର। ସିଏ କହିଲେ ନା କାଳିଆ ଯୋଜନା ପାଇଁ ବଜେଟରେ ବ୍ୟବସ୍ଥା ଅଛି ନା ୟା ପାଇଁ କୋଉ ତାଲିକା ଅଛି। ବିନା ତାଲିକାରେ, ବିନା ବଜେଟରେ ଓଡ଼ିଆ ଲୋକଙ୍କୁ ଠକିବାର ନବୀନ ବାବୁଙ୍କର ଗୋଟିଏ ଭଲ ପ୍ରଚାର। ଏ କଥାକୁ ନିର୍ବାଚନ ଆୟୋଗ ବୁଝିକି ଆକଟ ଲଗେଇଛି। କାଳିଆ ପାଇଁ ବଜେଟରେ ଟଙ୍କା ନାହିଁ, କାଳିଆର ତାଲିକା ନାହିଁ। ଶାସକ ଦଳର ପ୍ରତିପତ୍ତିଶାଳୀ ଲୋକମାନଙ୍କ ପରିବାର ଲୋକମାନେ କାଳିଆର ଲାଭାର୍ଥୀ। ଏ କଥାଟି ଆଜି ନିର୍ବାଚନ କମିଶନରୁ ଜଣାପଡ଼ିଛି।
ଆତଙ୍କବାଦୀଙ୍କୁ କିଏ ମାରିଲା? ନରେନ୍ଦ୍ର ମୋଦି। ମଜବୁତ ସରକାର ନ ହେଇଥିଲେ ପାକିସ୍ତାନଠୁ ବଦଲା ନେଇ ହେଇଥାନ୍ତା କି? ନେଇ ହେଇଥାନ୍ତା କି? ନେଇ ହେଇନଥାନ୍ତା। ସେଇଥିପାଇଁ ଆମକୁ ମଜବୁତ ସରକାର ଦରକାର, କାହିଁକି ପାକିସ୍ତାନ ସେ ବଦଲା ଲେନା ହେ।
फाइनली स्टैचू अनवेल हो पाया। ये नयागढ़ वासी का सबका एक इच्छा था और नयागढ़ का एक स्वाभिमान के लिए भी बहुत बढ़िया बात था और आज सब नयागढ़ लोग बहुत खुश हैं और सेलिब्रेट किए हैं। और हम चाहते हैं कि नयागढ़ में बहुत जल्दी लोग परिवर्तन लाएं और बीजेपी को जिता के और अच्छा डेवलपमेंट हो पाए।